ଚେରମୂଳି ଚିକିତ୍ସାରେ ଆଜି ଆମେ ଆଲୋଚନା କରିବା ସନ୍ଧି ଓ ମାଂସପେଶୀ ସମ୍ବନ୍ଧୀୟ ସମସ୍ୟା ଓ ଏହାର ଉପଚାର। ସନ୍ଧିଗୁଡ଼ିକ ଉପରେ ଶରୀରର ଓଜନ ରହିଥାଏ। ଶରୀରରେ ସନ୍ଧି ରୋଗ ସବୁଠାରୁ କଷ୍ଟଦାୟକ ଅଟେ। ଏହିପରି ରୋଗ ହେଲେ ଚାଲିବା ଓ ଅଙ୍ଗଚାଳନ କରିବା କଷ୍ଟକର ହୁଏ। ଗଣ୍ଠିଯୁକ୍ତ ସ୍ଥାନରେ ତୈଳଜାତୀୟ ଜିନିଷର ଭୂମିକା ସମ୍ପାଦନ କରୁଥିବା ସାଇନୋଭିଆଲ ଫ୍ଲୁଇଡ୍ କମ୍ ହୋଇଗଲେ କିମ୍ବା ଏଠାରେ ସଂକ୍ରମଣ ଆରମ୍ଭ ହେଲେ ସନ୍ଧିଶୋଥ ଉତ୍ପନ୍ନ ହୋଇଥାଏ, ଯାହା ଅତ୍ୟଧିକ ଯନ୍ତ୍ରଣାଦାୟକ ଅଟେ। ଏହି ସଂସ୍ଥାନ ସମ୍ବନ୍ଧୀୟ ସମସ୍ୟା rheumatic arthritis, arthralgia, disc compression, collagen disorders ଓ ଗଣ୍ଠିବାତ ଇତ୍ୟାଦି ଏହି ସଂସ୍ଥାନ ସହିତ ଜଡ଼ିତ ସ୍ୱାସ୍ଥ୍ୟ ସମସ୍ୟା ଅଟେ। ଏଥିପାଇଁ ଆୟୁର୍ବେଦରେ ନିର୍ଗୁଣ୍ଡି, ରାସ୍ନା ଓ ଶୁଣ୍ଠିକୁ ଭଲ ଉପଚାର ଭାବରେ ବିବେଚନା କରାଯାଇଥାଏ। ପ୍ରଥମେ ଦେଖିବା ନିର୍ଗୁଣ୍ଡି, ଯାହାର ବୈଜ୍ଞାନିକ ନାମ ଭାଇଟେକ୍ସ ନିର୍ଗୁଣ୍ଡି। ଏହାର ଅନ୍ୟ ନାମ ସମ୍ବାଲୁ, ମେଉଡ଼ି, ନଗେଡ଼ ଅଟେ। କେତେକ ସ୍ଥାନରେ ଏହାକୁ ବେଗୁନିଆ ମଧ୍ୟ କୁହାଯାଇଥାଏ। ଏହି ଗଛ ସମଗ୍ର ଭାରତରେ ଦେଖିବାକୁ ମିଳିଥାଏ। ଗ୍ରୀଷ୍ମ ଋତୁରେ ଫୁଲ ଧରେ। ଫଳଗୁଡ଼ିକ ଛୋଟ ଆକାରର ଓ ବାଇଗଣୀ ରଙ୍ଗର, ଯାହା ବର୍ଷା ଋତୁରେ ପାଚିଥାଏ। ପାଚିଲା ଫଳଗୁଡ଼ିକ ଦେଖିବାକୁ ଗୋଲମରିଚ ଭଳି ହୋଇଥାଏ। ଏହାର ମଞ୍ଜି, ପତ୍ର ଓ ଚେର ଉପଚାର ପାଇଁ ବ୍ୟବହାର କରାଯାଇଥାଏ। ଏହାର ପତ୍ରରେ ହଳଦିଆ ରଙ୍ଗର ତେଲ ତଥା ନିସଣ୍ଡିନ୍ ଓ ହାଇଡ୍ରୋକୋଚିଲାନ୍ ନାମକ ଆଲକାଲଏଡ୍ ଥାଏ। କୌଣସି ପ୍ରକାର ସନ୍ଧି ବା ମାଂସପେଶୀର ପ୍ରଦାହ କିମ୍ବା ବେଦନାରେ ଏହି ଗଛର ପତ୍ରର ରସ ବା ପତ୍ରର ସିଝାରେ ସେକ ଦେଲେ ଉପଶମ ମିଳିଥାଏ। ଏହା ବେଦନାନାଶକ ଏବଂ ବାତ ଓ କଫ ଶମନକାରୀ ଅଟେ। ଗଣ୍ଠି ବା ମାଂସପେଶୀର ଯନ୍ତ୍ରଣା, ବେଦନା ଓ ପ୍ରଦାହ, ମାଂସପେଶୀର କ୍ଳାନ୍ତି, ମାଂସପେଶୀର ରକ୍ତସ୍ରାବ ଅବସ୍ଥାରେ ନାଡ଼ୀମଣ୍ଡଳୀକୁ ଉତ୍ତେଜିତ କରିବା ପାଇଁ ଏହାକୁ ପ୍ରୟୋଗ କରାଯାଇଥାଏ। ଏହାଛଡ଼ା ମୁଣ୍ଡ ବ୍ୟଥା ଓ ଶୋଥ ଆଦିରେ ଏହାର ପ୍ରୟୋଗ କରାଯାଇଥାଏ। ଏହାର ମଞ୍ଜିର ଚୂର୍ଣ୍ଣ ବା ପତ୍ରର ରସ 10 ଗ୍ରାମ ମହୁ ସହ ସେବନ କରାଯାଇପାରେ। ଏହା ଏକ ରସାୟନ ହୋଇଥିବାରୁ ସମଗ୍ର ଶରୀରର ଦୁର୍ବଳତାକୁ ଦୂର କରିଥାଏ। ରାସ୍ନା, ଏହାର ଅନ୍ୟ ନାମ ଯୁକ୍ତା, ସୁଗନ୍ଧା, ରାସାୟନ, ରୁଖଡ଼ି ଅଟେ। ଏହା ରସ ଆଦି ଧାତୁର ବୃଦ୍ଧି କରୁଥିବାରୁ ଏହାର ନାମ ଏମିତି ହୋଇଛି। ଏହି ଗଛ ସାଧାରଣତଃ 4 ଫୁଟ ଉଚ୍ଚ ଏବଂ ଶାଖାଯୁକ୍ତ ହୋଇଥାଏ। ଏଥିରେ ଧଳା ଓ ହଳଦିଆ ରଙ୍ଗର ଫୁଲ ଫୁଟେ। ଏହି ଗଛ ସାଧାରଣତଃ ଉତ୍ତର ଭାରତ, ରାଜସ୍ଥାନ ଓ ଗୁଜୁରାଟର ବାଲିଆ ଜାଗାରେ ଦେଖାଯାଇଥାଏ। ଏହାର ପତ୍ର ଓ ପଞ୍ଚାଙ୍ଗ ଉପଚାର ପାଇଁ ବ୍ୟବହାର କରାଯାଇଥାଏ। ଏହାର ପତ୍ରରେ କ୍ୱେର୍ସେଟିନ୍ ଓ ଆଲଜୋରେମେଣ୍ଟିନ୍ ନାମକ ଆଲକାଲଏଡ୍ ଥାଏ। ସମସ୍ତ ପ୍ରକାର ସନ୍ଧିଶୋଥ, ମାଂସପେଶୀର ପ୍ରଦାହ, ବାତଜନିତ ଯନ୍ତ୍ରଣାରେ ଏହାର କ୍ୱାଥ ବ୍ୟବହାର କରାଯାଇଥାଏ। ଏହାର ପତ୍ରର ରସ ବା ପତ୍ରର ସିଝାରେ ସେକ ଦେଲେ ଏହା ଶୋଥ ଓ ବେଦନା ନାଶ କରିଥାଏ। ଏହାକୁ ଶୁଣ୍ଠି ସହିତ ପ୍ରୟୋଗ କଲେ ରିଉମାଟିକ୍ ଆର୍ଥ୍ରାଇଟିସରେ ଫଳପ୍ରଦ ହୋଇଥାଏ। ବାତ ପ୍ରଶମନ ଓ ବେଦନା ନାଶକରେ ଏହାକୁ ସର୍ବଶ୍ରେଷ୍ଠ ମନା କରାଯାଇଥାଏ। ବଜାରରେ ରସନାଦି କ୍ୱାଥ, ରସନାଦି ତୈଳ ନାମରେ ଆୟୁର୍ବେଦିକ ଔଷଧ ମିଳିଥାଏ। କିନ୍ତୁ ଏହାର ସଦ୍ୟ ପ୍ରସ୍ତୁତ ପତ୍ରର ସିଝା ପାଣି ବା ଚୂର୍ଣ୍ଣ ବିଶେଷ ଭାବରେ ପ୍ରୟୋଗ କରାଯାଇଥାଏ। ଶୁଣ୍ଠି, ଏହାର ବୈଜ୍ଞାନିକ ନାମ ଜିଞ୍ଜିବର ଅଫିସିନେଲ। ଶୁଖିଲା ଅଦାକୁ ଶୁଣ୍ଠି କୁହାଯାଇଥାଏ। ଏହାର ଅନ୍ୟ ନାମ ଶୁଣ୍ଠ ବା ଡ୍ରାଇ ଜିଞ୍ଜର ଅଟେ। ଏହାକୁ ମହୌଷଧି ବା ବିଶ୍ୱ ଭେଷଜ କୁହାଯାଏ, କାରଣ ଏହା ସର୍ବଦା ମିଳେ ଓ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ପ୍ରୟୋଗ କରାଯାଇଥାଏ। ବହୁ ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିବା ଏହି ବୁଦା ଜାତୀୟ ଗଛ 4 ଫୁଟ ଯାଏ ଉଚ୍ଚ ଏବଂ ଶରତ ଋତୁରେ ଫୁଲ ଧରିଥାଏ। ଏହାର ଭୂମିଗତ କାଣ୍ଡ ଉପଚାର ପାଇଁ ବ୍ୟବହାର କରାଯାଇଥାଏ। ଏହା ସୁଗନ୍ଧଯୁକ୍ତ, ବହୁ ଖଣ୍ଡରେ ବିଭକ୍ତ ଓ ହାଲୁକା ହଳଦିଆ ରଙ୍ଗର ହୋଇଥାଏ। ଏଥିରେ ଜିମ୍ବରିନ୍ ଓ ଜିଞ୍ଜିରାଲ ନାମକ ଆଲକାଲଏଡ୍ ଥାଏ।
ଏହା ଜୀବନଶକ୍ତି ବର୍ଦ୍ଧକ, ନାଡ଼ୀ ସଂସ୍ଥାନ ସକାଶେ ଉତ୍ତେଜକ ଓ ବାତ ପ୍ରଶମନକାରୀ ହୋଇଥାଏ। ଏଥିରେ ଥିବା ଏନ୍ଜାଇମ୍ କାରଣରୁ ଏହା ରକ୍ତଶୋଧକ ଓ କଫ ନିଷ୍କାରକ ଅଟେ। ପୁରାତନ ସନ୍ଧିଶୋଥ ଓ ବେଦନାରେ ଏହାକୁ ପ୍ରୟୋଗ କରାଯାଇଥାଏ। କଟିବାତ, ଆମବାତ, ଗଣ୍ଠି ବେଦନା ସ୍ଥାନରେ ଏହାକୁ ଲେପ ଆକାରରେ ଲଗାଯାଇଥାଏ। ଅଶ୍ୱଗନ୍ଧା ଓ ନିର୍ଗୁଣ୍ଡି ସହିତ ଏହାକୁ ପ୍ରୟୋଗ କଲେ ବିଶେଷ ଲାଭ ମିଳିଥାଏ। ଏହାର ଚୂର୍ଣ୍ଣକୁ 1ରୁ 2 ଗ୍ରାମ ପାନରସ ସହିତ ସେବନ କରାଯାଇଥାଏ। ପଞ୍ଚଶମ ଚୂର୍ଣ୍ଣ ଓ ଶୁଣ୍ଠିସୁରା ଭାବରେ ଏହାକୁ ମଧ୍ୟ ପ୍ରୟୋଗ କରାଯାଇଥାଏ। ଏହା ଥିଲା ସନ୍ଧି ଓ ମାଂସପେଶୀ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ କିଛି ତଥ୍ୟ ଓ ଚେରମୂଳି ଦ୍ୱାରା ଏହାର ଉପଚାର। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ହୃଦୟ ଓ ରକ୍ତବାହୀ ସଂସ୍ଥାନ ପାଇଁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଓ ଏହାର ଉପଚାର ବିଷୟରେ। ଧନ୍ୟବାଦ।